ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ପାଣିକୋଇଲି ପୋଲିସକୁ ବଡ଼ ସଫଳତା। ମୟୂର ଟ୍ରାନ୍ସପୋର୍ଟର ଏକ ଗାଡ଼ି ତେଜପୁର ଆସାମରୁ ଖୋର୍ଦ୍ଧା ଆସୁଥିବା ବେଳେ ଷଠିପୁର ଓ ପାଣିକୋଇଲି ମଧ୍ୟରେ ଗାଡ଼ିର ଜିପିଆର୍ଏସ୍ ବନ୍ଦ ହେବା ସହ ଡ୍ରାଇଭର ସୁକାନ୍ତ କିଶୋର ପରିଡ଼ାଙ୍କ ମୋବାଇଲ ମଧ୍ୟ ବନ୍ଦ ହୋଇଯାଇଥିଲା। ମୟୂର ଟ୍ରାନ୍ସପୋର୍ଟର ମ୍ୟାନେଜର ସୁକାନ୍ତ ବେହେରା ଗାଡ଼ିରେ ଥିବା ସାମଗ୍ରୀର ସୂଚନା ନ ପାଇବାରୁ ପାଣିକୋଇଲି ଥାନାରେ ଅଭିଯୋଗ କରିଥିଲେ। ଏ ଘଟଣା ଉପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ପରେ ସମ୍ପୂର୍ଣ୍ଣ ସାମଗ୍ରୀ ସହ ଡ୍ରାଇଭରକୁ ମଧ୍ୟ କାବୁ କରିଥିଲେ। ଭଦ୍ରକ ଜିଲ୍ଲା ସେଣ୍ଢତୀର ଗଣେଶ ୟୁଥ୍ କ୍ଲବ ପକ୍ଷରୁ ଚକ୍ଷୁ ପରୀକ୍ଷା ଶିବିର କରାଯାଇଛି। ଶିବିରକୁ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ ଉଦ୍ଘାଟନ କରି କ୍ଲବର ଉଦ୍ୟମକୁ ସାଧୁବାଦ ଜଣାଇଥିଲେ। ଗଣେଶ କ୍ଲବର ସଭାପତି ସୁନୀଲ ସେନାପତି, ସମ୍ପାଦକ ସଞ୍ଜୀବ ଖଣ୍ଡେଇ ପ୍ରମୁଖ ସହଯୋଗ କରିଥିଲେ। ଶିବିରରେ 42 ଜଣ ଉପସ୍ଥିତ ରହି ଚକ୍ଷୁ ପରୀକ୍ଷା କରାଇଥିଲେ। ସେମାନଙ୍କୁ ଭଦ୍ରକ ଭୂମିକା ଡାକ୍ତରଖାନା ନିଆଯାଇ ପୁନର୍ବାର ଚକ୍ଷୁ ପରୀକ୍ଷା ପରେ ଅସ୍ତ୍ରୋପଚାର କରାଯିବ ବୋଲି ଭୂମିକା ଶିବିର ପରିଚାଳକ ଜଣାଇଛନ୍ତି। କାଳିଆପାଣି ଥାନା ଅନ୍ତର୍ଗତ ଓଏମ୍ସି ମାର୍କେଟ ସ୍ଥିତ ଚିକୁ ଭେରାଇଟି ଷ୍ଟୋରରୁ ଟଙ୍କା ଓ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିଲା। ଏ ଘଟଣାରେ କାଳିଆପାଣି ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। 18 ତାରିଖ ରାତିରେ ଚୋରି ଘଟଣା ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ଦୋକାନୀ ମାଲିକ ସ୍ଥାନୀୟ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। କାଳିଆପାଣି ପୋଲିସ ସିସିଟିଭିର ଭିଡିଓକୁ ଭିତ୍ତି କରି ବିଦ୍ୟାଧର ମହାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହାତୀବାରି ଗ୍ରାମରେ ମେଧାବୀ ଛାତ୍ରୀ ପଢ଼ିବାକୁ ମନ୍ତ୍ରୀଙ୍କ ସହାୟତା। ହାତୀବାରି ଗ୍ରାମ ମହାନ୍ତି ସାହିର ଗୟାଧର ପୃଷ୍ଟିଙ୍କ ଝିଅ ଅଙ୍କିତା ପୃଷ୍ଟି ପରିବାରର ଅଭାବ କାରଣରୁ ଉଚ୍ଚଶିକ୍ଷାରେ ଡୋରି ବାନ୍ଧିଥିଲେ। ଗୁରୁବାର ଗ୍ରାମ ଉନ୍ନୟନ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଖବର ପାଇ ଅଙ୍କିତାଙ୍କ ଘରେ ପହଞ୍ଚିଥିଲେ। ଗୟାଧରଙ୍କ ଘରେ ଅଙ୍କିତାଙ୍କୁ ତାଙ୍କର ଉଚ୍ଚଶିକ୍ଷା ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି କାଳିଆପାଣି ଅଞ୍ଚଳରେ ବିଜେପି କର୍ମୀଙ୍କୁ ଆକ୍ରମଣ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଳିଆପାଣି ଥାନା ଅଞ୍ଚଳରେ ନିର୍ବାଚନ ଆଗରୁ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ଗାଁର ପ୍ରକାଶ ମହାନ୍ତ ବିଜେଡି ଛାଡ଼ି ବିଜେପିରେ ମିଶିବାରୁ ତାଙ୍କୁ ଘରୁ ଏକା ଡାକି ନେଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ କାଳିଆପାଣି ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ସୁକିନ୍ଦାରେ ପହଞ୍ଚିଲା ବିଦ୍ୟୁତ ଚାଳିତ ଟ୍ରଲର। 40 ଟନ୍ ମାଲ ପରିବହନ କରିବା ଭଳି କ୍ଷମତା ରଖିଛି ଏହି ଅତ୍ୟାଧୁନିକ ଟ୍ରଲର। ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଇନ୍ଧନ ସଞ୍ଚୟ କରିବା ଲକ୍ଷ୍ୟରେ ଏହି ଯାନ ବଜାରକୁ ପ୍ରବେଶ କରିଥିବା ଜଣାପଡ଼ିଛି। ଯୁବ ବ୍ୟବସାୟୀ ତଥା ଏକ୍ସିମ୍ ଲଜିଷ୍ଟିକ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ମୁଖ୍ୟ ହିମାଦ୍ରି କେଶରୀ ପଟ୍ଟନାୟକ ପ୍ରଥମ କରି ଓଡ଼ିଶା ବଜାରକୁ ଏହି ଗାଡ଼ି ଆଣିଛନ୍ତି। ଏହି ଯାନ କଳିଙ୍ଗନଗର ଟାଟା ପ୍ରକଳ୍ପରେ ପରୀକ୍ଷାମୂଳକ ଭାବେ କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। ଆଜି ନିମାପଡ଼ା ବ୍ଲକ ରେଞ୍ଜ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରେଞ୍ଜ ଶାସନ ହରିପୁର, ଗଡ଼ପଦନପୁର, ଧାନୁଆ ଓ ଅଲାଣ୍ଡ ଗ୍ରାମ ପଞ୍ଚାୟତର 438 ଜଣଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସମୀର ରଞ୍ଜନ ଦାସ ଯୋଗଦେବା ସହିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶଙ୍କର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଥାନା ସାମ୍ନାରେ ସକାଳୁ ଗୋଟିଏ ଗାଈକୁ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା। ଫଳରେ ଗାଈର ଦୁଇଟି ଗୋଡ଼ ଭାଙ୍ଗି ଯାଇଛି। ଖବର ପାଇ ପଶୁପ୍ରେମୀ କେଶବ ମିଶ୍ର ପ୍ରଥମେ ଗାଈର ପ୍ରାଥମିକ ଚିକିତ୍ସା କରିଥିଲେ। ତେବେ ପ୍ରତିଦିନ ଏଭଳି ଘଟଣା ଘଟି ନିରୀହ ପଶୁଙ୍କ ଜୀବନ ହାନି ହେଉଥିଲେ ମଧ୍ୟ ସମ୍ବଲପୁର ଜିଲ୍ଲା ପ୍ରଶାସନ ପଶୁଙ୍କ ପାଇଁ ଗୋଟେ ଆଶ୍ରୟସ୍ଥଳୀ କରୁନଥିବାରୁ ସାଧାରଣରେ ଏହା ନିନ୍ଦା କରାଯାଉଛି। ମନୁସେନା ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଟିକିଟି ନିର୍ବାଚନ ମଣ୍ଡଳୀ ନୂଆପଡ଼ା ସ୍ଥିତ କଳିଙ୍ଗ ବୈଶ୍ୟ ସମାଜ ଭବନରେ ଗୁରୁବାର ଦିନ ମନୁସେନା ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 154 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ମନୁସେନାର ସଭାପତିଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଶିବିରକୁ ପାତ୍ରପୁର ବ୍ଲକ ଅଧ୍ୟକ୍ଷା ଶୁଭାରମ୍ଭ କରିଥିଲେ। ତେବେ ଆଜି ତ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।